ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପ୍ରବଳ ବର୍ଷା ଏବଂ ବଜ୍ରପାତ ନେଇ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଏବଂ ବର୍ଷାର ସମ୍ଭାବନାଟି ଅଧିକ ରହିଅଛି। ତେବେ ଏହାରି ମଧ୍ୟରେ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ନୟାଗଡ଼ ଏବଂ କଟକ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ଏହି ସମୟରେ ଘରୁ ନ ବାହାରିବା ସହିତ ବାହାରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍। 15ତମ କିସ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ସରକାର। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ଆସି ସାରିଅଛି। ଜୁଲାଇ 27 ତାରିଖରେ ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କୁ ଏହି ଟଙ୍କା ଡିବିଟି ଜରିଆରେ ଟ୍ରାନ୍ସଫର କରିଛନ୍ତି। ଦେଶର 8.5 କୋଟି କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ପଠାଇଥିଲେ ପ୍ରଧାନମନ୍ତ୍ରୀ। ତେବେ 14ତମ କିସ୍ତି ଆସିବା ପରେ ବର୍ତ୍ତମାନ 15ତମ କିସ୍ତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 14ତମ କିସ୍ତି ପଠାଇ ସାରିବା ପରେ ବର୍ତ୍ତମାନ 15ତମ କିସ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରାଯାଇଅଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ କୃଷକ ଏହି ଯୋଜନାରେ ନାମ ପଞ୍ଜୀକରଣ କରିପାରିବେ। ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ, ଫାର୍ମର୍ସ କର୍ଣ୍ଣରରେ କ୍ଲିକ୍ କରନ୍ତୁ। ଏହାପରେ ନ୍ୟୁ ଫାର୍ମର ଆପ୍ଲିକେସନ କ୍ଲିକ୍ କରି ନିଜ ନାମକୁ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ତେବେ ରୁରାଲ ଫାର୍ମର ରେଜିଷ୍ଟ୍ରେସନ ବା ଅର୍ବାନ ଫାର୍ମର ରେଜିଷ୍ଟ୍ରେସନ ବିକଳ୍ପ ଚୟନ କରିବା ବେଳେ ଆପଣ ନିଶ୍ଚିତ ଭାବରେ ଧ୍ୟାନ ରଖନ୍ତୁ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ସ୍କୁଲରେ ମୋବାଇଲ ଫୋନକୁ ମନା, ଛାତ୍ରଛାତ୍ରୀ ସମେତ ଏମାନଙ୍କ ଉପରେ ମଧ୍ୟ ଲାଗିଲା କଟକଣା। ତେବେ ଦିଲ୍ଲୀ ସରକାର ଗୁରୁବାର ଦିନ ବିଦ୍ୟାଳୟରେ ଏକ ନିର୍ଦ୍ଦେଶନାମାଟି ଜାରି କରି ମୋବାଇଲ ଫୋନ ବ୍ୟବହାର ଉପରେ କଟକଣା ଲଗାଇଅଛନ୍ତି। ଅରବିନ୍ଦ କେଜରିୱାଲ ସରକାର ଅନ୍ତର୍ଗତ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ଏହି ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି, ଯେଉଁଥିରେ କୁହାଯାଇଛି ଯେ କେବଳ ସରକାରୀ ସ୍କୁଲରେ ନୁହଁ, ଘରୋଇ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀମାନେ ବ୍ୟବହାର କରୁଥିବା ମୋବାଇଲ ଫୋନ ବ୍ୟବହାର ଉପରେ କଟକଣା ଲଗାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟର ମହିଳାମାନଙ୍କୁ ଇ କାର୍ ପ୍ରଦାନ କରିବେ ରାଜ୍ୟ ସରକାର, କ୍ୟାବିନେଟ୍ ବୈଠକରେ ବାଜିପାରେ ମୋହର। ତେବେ ଆଜି ବସିବ ରାଜ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟାହ୍ନ 12ଟାରେ ଲୋକସେବା ଭବନରେ ଏହି ବୈଠକଟି ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଅନେକ କିଛି ପ୍ରକଳ୍ପ ଉପରେ ମୋହର ମାରିପାରନ୍ତି ରାଜ୍ୟ ସରକାର। ତେବେ ଏହା ଭିତରେ ସବୁଠାରୁ ଚର୍ଚ୍ଚାରେ ରହିଛି ମିଶନ ଶକ୍ତି। ମିଶନ ଶକ୍ତି ମହିଳାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ପ୍ରକଳ୍ପ ରାଜ୍ୟ ସରକାର ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଅଛି। ଏଥିରେ ମହିଳାମାନଙ୍କୁ ଇ କାର ପ୍ରଦାନ କରାଯିବା ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନାଟି ମିଳିଛି। ରାଜ୍ୟରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ସହିତ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମିଶନ ଶକ୍ତି ଯୋଜନାକୁ ଚାଲୁ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ମେଡିକାଲ ପଢ଼ା ପାଇଁ ନାମଲେଖା ଜାରି, ପ୍ରଥମ ପର୍ଯ୍ୟାୟ ପରେ 452ଟି ସିଟ୍ ଖାଲି। ତେବେ ଓଡ଼ିଶାରେ ଚଳିତ ଶିକ୍ଷାବର୍ଷରେ ମେଡିକାଲ ପାଠ୍ୟକ୍ରମ ପାଇଁ ନାମଲେଖା ଆରମ୍ଭ ହୋଇଯାଇଅଛି। ରାଜ୍ୟରେ 16ଟି ମେଡିକାଲ କଲେଜର ସମୁଦାୟ 2063ଟି ସିଟ୍ରେ ନାମଲେଖା ଜାରି ରହିଅଛି। ଏବେ ପ୍ରଥମ ପର୍ଯ୍ୟାୟରେ ନାମଲେଖା ପରେ 452ଟି ସିଟ୍ ଖାଲି ପଡ଼ିଅଛି। ଏନେଇ ଓଜେଇଇ ପକ୍ଷରୁ ସୂଚନା ଦିଆଯାଇଅଛି। ଖାଲି ପଡ଼ିଥିବା ସିଟ୍ ପାଇଁ ଅଗଷ୍ଟ 14 ତାରିଖରୁ 17 ତାରିଖ ଭିତରେ ଦ୍ୱିତୀୟ ପର୍ଯ୍ୟାୟର ପଞ୍ଜୀକରଣ ହେବ। ଅଗଷ୍ଟ 19 ତାରିଖରେ ମେରିଟ୍ ଲିଷ୍ଟ ବାହାରିଯିବ। ଏହାପରେ ମେରିଟ୍ ଲିଷ୍ଟ ଅନୁସାରେ ଛାତ୍ରଛାତ୍ରୀଙ୍କ କାଉନସେଲିଂ କରାଯାଇ ଅଗଷ୍ଟ 28 ତାରିଖରେ ମଧ୍ୟ ନାମଲେଖା ସରିବ। ପ୍ରଥମ ପର୍ଯ୍ୟାୟରେ ମେଡିକାଲ ନାମଲେଖାରେ କେବଳ ବାଲେଶ୍ୱର ସ୍ଥିତ ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ସବୁ ସିଟ୍ ପୂରଣ ହୋଇଅଛି। ପରବର୍ତ୍ତୀ ଖବର, ଖୁସିର ଖବର, 4373 ଗ୍ରାମ ପଞ୍ଚାୟତରେ ହେବ ବ୍ୟାଙ୍କ। ତେବେ ରାଜ୍ୟର 4373 ଗ୍ରାମ ପଞ୍ଚାୟତରେ ଏବେ ମଧ୍ୟ ବ୍ୟାଙ୍କ ନାହିଁ। ଏସବୁ ଅଞ୍ଚଳରେ ବ୍ୟାଙ୍କ ପ୍ରତିଷ୍ଠା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 500 କୋଟିର ଟଙ୍କାର ବଜେଟକୁ କ୍ୟାବିନେଟ ଅନୁମୋଦନ କରିଛନ୍ତି। State Bank of India, Punjab National Bank, UCO Bank, Union Bank of India, Bank of Baroda ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ସମନ୍ୱୟ ରକ୍ଷା କରି ଛଅଟି ପବ୍ଲିକ ସେକ୍ଟର ବ୍ୟାଙ୍କ ଜରିଆରେ ଏସ୍ପିଏସ୍ ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବ।
ବ୍ୟାଙ୍କିଂ ସେବା ପାଇଁ ରାଜ୍ୟ ସରକାର 5 ବର୍ଷ ପର୍ଯ୍ୟନ୍ତ ମାଗଣାରେ ଘର ଯୋଗାଇ ଦେବେ। ଏହାଛଡ଼ା ସରକାର ଏକକାଳୀନ ସ୍ଥାୟୀ ଖର୍ଚ୍ଚ ଏବଂ 3 ବର୍ଷ ପାଇଁ ରେକରିଂ କରି ଖର୍ଚ୍ଚ ମଧ୍ୟ ବହନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ତିନୋଟି ନୂଆ ରୁଟ୍ରେ ଗଡ଼ିବ ମୋ ବସ୍। ତେବେ ତିନୋଟି ନୂଆ ରୁଟ୍ରେ ଗଡ଼ିବ ମୋ ବସ୍। କ୍ରୁଟ୍ ପକ୍ଷରୁ ସୁଆଣ୍ଡ, ଜଟଣୀ ଏବଂ ନିଆଳିକୁ ମୋ ବସ୍ ସେବା ଯୋଗାଇ ଦିଆଯିବ। ରୁଟ୍ ନମ୍ବର 64ରେ ମୋ ବସ୍ ଭୁବନେଶ୍ୱର ରେଳ ଷ୍ଟେସନରୁ ବାହାରି ବରମୁଣ୍ଡା ବସ୍ଷ୍ଟାଣ୍ଡ ଦେଇ ଜଟଣୀ ଗେଟ୍ ପର୍ଯ୍ୟନ୍ତ ଯିବ। ସେହିପରି ରୁଟ୍ ନମ୍ବର 63ରେ ଗାଡ଼ି ବରମୁଣ୍ଡା ଆଇଏସ୍ବିଟିରୁ ପାହାଡ଼ ଦେଇ ନିଆଳ ପର୍ଯ୍ୟନ୍ତ ଯିବ। ରୁଟ୍ ନମ୍ବର 62ରେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବାହାରି ପିପିଲି ବଜାର ଦେଇ ସୁଆଣ୍ଡ ପର୍ଯ୍ୟନ୍ତ ଯିବ ବୋଲି ଜଣାପଡ଼ିଛି। ଏହି ତିନୋଟି ରୁଟ୍ରେ ଆଜିଠାରୁ ବସ୍ ଗଡ଼ିବ। ବହୁଦିନ ଧରି ଏହି ରୁଟ୍ରେ ମୋ ବସ୍ ଚଳାଇବା ପାଇଁ ଦାବି ହୋଇ ଆସୁଥିଲା। ଏନେଇ କ୍ରୁଟ୍ ପକ୍ଷରୁ ଲୋକଙ୍କୁ ଦାବିକୁ ଦୃଷ୍ଟିରେ ରଖି ମୋ ବସ୍ ସେବା ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ବର୍ଷା ନାହିଁ, ଘାରିଲାଣି ମରୁଡ଼ିର ଚିନ୍ତା। ତେବେ ଆସନ୍ତା 20 ତାରିଖ ଯାଏଁ ରାଜ୍ୟରେ ବଡ଼ ବର୍ଷାର କୌଣସି ସୂଚନା ନାହିଁ। ଏହି ଖବର ଚାଷୀଙ୍କ ହୋସ୍ ଉଡ଼ାଇ ଦେଇଅଛି। ଚାଷ କେମିତି ହେବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ରାଜ୍ୟର 11ଟି ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି। ନବରଙ୍ଗପୁର, ରାୟଗଡ଼ା, କେନ୍ଦ୍ରାପଡ଼ା, ଗଞ୍ଜାମ, କଳାହାଣ୍ଡି, ପୁରୀ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା ଏବଂ ଦେବଗଡ଼ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ପାଣିପାଗ ବିଭାଗ ହିସାବ ଅନୁସାରେ ରାଜ୍ୟରେ ଜୁନ୍ 1ରୁ ଅଗଷ୍ଟ 10 ତାରିଖ ମଧ୍ୟରେ 646.2 ମିଲିମିଟର ବର୍ଷା ହେବାକୁ ଥିବାବେଳେ 644.9 ମିଲିମିଟର ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେବଳ ବାଲେଶ୍ୱର ଜିଲ୍ଲାରେ 94.8 ମିଲିମିଟର ବର୍ଷା ହୋଇଥିବା ବେଳେ ଅନ୍ୟ ସ୍ଥାନରେ ପାଗ ଶୁଖିଲା ରହିଅଛି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସ୍ ଗ୍ରାହକମାନଙ୍କ ପାଇଁ ଖୁସିର ଖବର, ଶସ୍ତାରେ କିଣିପାରିବେ ସିଲିଣ୍ଡର। ତେବେ ଯଦି ଆପଣ ଏକ ଗ୍ୟାସ୍ ସିଲିଣ୍ଡର ଗ୍ରାହକ, ତେବେ ଏହା ଆପଣମାନଙ୍କ ପାଇଁ ଏକ ଖୁସିର ଖବର ଅଟେ। ଏହି ସମୟରେ ଖବର ଆସୁଛି ଯେ ଏଲ୍ପିଜି ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ ବହୁତ ହ୍ରାସ ଘଟିଅଛି। ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣ ପ୍ରତିଦିନ ଖାଦ୍ୟ ପ୍ରସ୍ତୁତ କରିବାକୁ ଚାହାନ୍ତି, ତାହେଲେ ଏହାର ମୂଲ୍ୟର ପରିବର୍ତ୍ତନ ଗୁଡ଼ିକ ବିଷୟରେ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ରହିବା ଉଚିତ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଏକ ଉଲ୍ଲେଖନୀୟ ହ୍ରାସ ରେକର୍ଡ ହୋଇଛି, ଯାହା ଗ୍ୟାସ୍ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଆରାମ ପ୍ରଦାନ କରୁଛି। ଏହି ସମୟରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 524 ଟଙ୍କାରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆହୁରି ହ୍ରାସ ହେଲା ସୁନା ଏବଂ ରୂପାର ଦର, ଜାଣନ୍ତୁ କେତେ କମିଅଛି। ତେବେ ସ୍ୱର୍ଣ୍ଣ ଅଳଙ୍କାର ବଜାରରେ ସୁନା ଏବଂ ରୂପା ଦର ଶୁକ୍ରବାର ମଧ୍ୟ କମିଅଛି। ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ମୂଲ୍ୟ ଗୁରୁବାର ଦିନ କ୍ଲୋଜିଂ ଦରଠାରୁ 18 ଟଙ୍କା ଶସ୍ତାରେ ଖୋଲିଅଛି। ଏହି ସମୟରେ ରୂପା ଦରରେ କେଜି ପିଛା 6 ଟଙ୍କା ହ୍ରାସ ଦେଖାଯାଇଅଛି। ଶୁକ୍ରବାର ସ୍ୱର୍ଣ୍ଣ ଅଳଙ୍କାର ବଜାରରେ ପ୍ରତି 10 ଗ୍ରାମ 999 ଗୋଲ୍ଡର ମୂଲ୍ୟ 58,909 ଟଙ୍କାରେ ଖୋଲିଛି। ଏବେ 1 କେଜି ରୂପା ଦର 70,176 ଟଙ୍କା ହୋଇଯାଇଅଛି। ଉଲ୍ଲେଖଯୋଗ୍ୟ ଯେ ଆଜି ଦର Indian Bullion and Jewellers Association ଦ୍ୱାରା ଜାରି କରାଯାଇଅଛି। ସୁନା ରୂପାର ଦର ଉପରେ ଜିଏସ୍ଟି ଏବଂ ଜୁଏଲାରୀ ମେକିଂ ଚାର୍ଜ ଅଲଗା ହୋଇପାରେ। ଆପଣ ସହରରେ ସୁନା ରୂପା 1000 ବା 2000 ଟଙ୍କା ମହଙ୍ଗା ନିଶ୍ଚିତ ଭାବରେ ମିଳୁଥାଇପାରେ। ପରବର୍ତ୍ତୀ ଖବର, ନୂଆ ଏରିସ୍ ଭାରିଏଣ୍ଟ ଉପରେ ଡବ୍ଲ୍ୟୁଏଚ୍ଓର ନଜର, ଭାରତକୁ ଆସିଛି ଏକ ନୂଆ ମାମଲା। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କରୋନାର ଓମିକ୍ରନ୍ ଭାରିଏଣ୍ଟରୁ ଉତ୍ପନ୍ନ ଏରିସ୍ ଉପରେ ଯାଞ୍ଚ ଆରମ୍ଭ କରିଅଛି। ବର୍ତ୍ତମାନ WHO ଏହାକୁ ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବର୍ଗରେ ଅନ୍ତର୍ଭୁକ୍ତ କରିଛି। ଏହା ଜାଣିବାକୁ ମିଳିଛି ଯେ ଗତ ଏପ୍ରିଲରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ସମେତ ବିଶ୍ୱର ଅନେକ ଦେଶରେ କରୋନାର ନୂଆ ଏରିସ୍ ଭାରିଏଣ୍ଟ ପହଞ୍ଚି ସାରିଅଛି, ଯାହା EG5 ଭାବରେ ଜଣାପଡ଼ିଅଛି। ମଙ୍ଗଳବାର ଜେନେଭାରେ ଅନୁଷ୍ଠିତ ବୈଠକରେ WHO ଅଧିକାରୀ କହିଛନ୍ତି, ଏରିସ୍ ଷ୍ଟ୍ରେନ୍ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ପ୍ରକାଶ କରାଯାଇ ନାହିଁ। ଏପର୍ଯ୍ୟନ୍ତ ଏହାକୁ ବର୍ତ୍ତମାନ ଏକ ଗମ୍ଭୀର ଷ୍ଟ୍ରେନ୍ ଭାବରେ ବିବେଚନା କରାଯାଇପାରିବ ନାହିଁ। ସମୟ ଅନୁଯାୟୀ ପ୍ରମାଣ ଆମ ସାମ୍ନାକୁ ଆସିବା ମାତ୍ରେ ଦେଶମାନଙ୍କୁ ଏହା ବିଷୟରେ ଅବଗତ କରାଇବୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମାସକ ଭିତରେ 28% ମହଙ୍ଗା ହେଲାଣି ପିଆଜର ଦର। ତେବେ ମାତ୍ରାଧିକ ବର୍ଷା ଯୋଗୁଁ ସାରା ଦେଶରେ ଟମାଟୋର ଫସଲ ପ୍ରଭାବିତ ହୋଇଅଛି। ଫଳରେ ଟମାଟୋର ଉତ୍ପାଦନ ହ୍ରାସ ହୋଇଛି। ଯୋଗାଣ ପ୍ରଭାବିତ ହେବା ଯୋଗୁଁ ଟମାଟୋ ଅଧିକ ମହଙ୍ଗା ହୋଇଯାଇଅଛି। ଟମାଟୋର ମୂଲ୍ୟ ଏବେ ପ୍ରାୟ 300 ପ୍ରତିଶତରୁ ଅଧିକ ବୃଦ୍ଧି ଦେଖାଯାଉଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା, ମଜବୁତ ଯୋଗାଣ ସତ୍ତ୍ୱେ ବଜାରରେ ଏବେ ପିଆଜ ମହଙ୍ଗା ହେବାରେ ଲାଗିଛି।
ଗତ ଏକ ମାସ ମଧ୍ୟରେ ପିଆଜ ଦରରେ ପାଖାପାଖି 28 ପ୍ରତିଶତର ରେକର୍ଡ ବୃଦ୍ଧି ହୋଇଅଛି। ପରବର୍ତ୍ତୀ ଖବର, ଏବେ ପାସୱାର୍ଡ ବିନା କରନ୍ତୁ 500 ଟଙ୍କା ଯାଏଁ ଡିଜିଟାଲ ପେମେଣ୍ଟ। ଏଣିକି ୟୁପିଆଇରେ 500 ଟଙ୍କା ଯାଏଁ ନେଣଦେଣ ଲାଗି ପାସୱାର୍ଡ ଦେବାର ଆବଶ୍ୟକତା ପଡ଼ିବ ନାହିଁ। Reserve bank of India UPI lite ଲାଗି ବିନା ପାସୱାର୍ଡ କାରବାର ସୀମାକୁ 200 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରିଛନ୍ତି ବୋଲି ଘୋଷଣା କରିଛନ୍ତି। ହେଲେ ଏଥିରେ 2000 ଟଙ୍କାର ଲିମିଟ୍ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ ଆରବିଆଇର ଘୋଷଣା ପରେ ଖୁବ୍ ଶୀଘ୍ର ବ୍ୟାଙ୍କ ଏବଂ ପେମେଣ୍ଟ ଆପ୍ ଗୁଡ଼ିକ ମଧ୍ୟ ନୂଆ ସୁବିଧା ଆରମ୍ଭ କରିପାରନ୍ତି। ଏହି ସୁବିଧା ସ୍ମାର୍ଟଫୋନ୍ ଏବଂ ଫିଚର ଫୋନ୍ ଆଧାରିତ ୟୁପିଆଇ ପ୍ଲାଟଫର୍ମରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିଲା ବିପିଏମ୍ର ଶାଖା, କର୍ମଚାରୀ ସଂଖ୍ୟା 20,000କୁ ବଢ଼ାଇବ ଇନଫୋସିସ୍। ତେବେ ପଟିଆସ୍ଥିତ ଇନଫୋସିସ୍ ପରିସରରେ କମ୍ପାନୀର ନୂଆ ବିଜନେସ୍ ପ୍ରୋସେସିଂ ମ୍ୟାନେଜମେଣ୍ଟ ଶାଖାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଢ଼େଇ ଦଶନ୍ଧିରୁ ଅଧିକ ସମୟ ଧରି ଇନଫୋସିସ୍ର ରାଜ୍ୟର ବିକାଶ, ରାଜସ୍ୱ ବୃଦ୍ଧି ଏବଂ ନିଯୁକ୍ତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଅଛି। କମ୍ପାନୀ ଏହାର ବିପିଏମ୍ ଶାଖା ଖୋଲିଥିବାରୁ ଆମ ଯୁବପିଢ଼ିମାନଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି କେନ୍ଦ୍ରକୁ ସରକାର ସବୁ ପ୍ରକାରର ସହଯୋଗ ପ୍ରଦାନ କରିବ ବୋଲି ସେ କହିଛନ୍ତି। IT ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି ଯେ ରାଜ୍ୟରେ ନୀତି ନିୟମ ପ୍ରତି ଆକୃଷ୍ଟ ହୋଇ ପ୍ରତିଷ୍ଠିତ ବୈଷୟିକ ଅନୁଷ୍ଠାନଗୁଡ଼ିକ ରାଜ୍ୟରେ ନିଜର ପ୍ରୟୋଗ କେନ୍ଦ୍ର ସ୍ଥାପନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ହର ଘର ତ୍ରିରଙ୍ଗା 2.0 କାର୍ଯ୍ୟକ୍ରମ, ପୋଷ୍ଟ ଅଫିସରେ 25 ଟଙ୍କାରେ ମିଳୁଛି ଜାତୀୟ ପତାକା। ତେବେ ଆଜିଠାରୁ ଆରମ୍ଭ ହେଉଛି ହର ଘର ତ୍ରିରଙ୍ଗା 2.0 କାର୍ଯ୍ୟକ୍ରମ। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶର ଦାୟିତ୍ୱବାନ ନାଗରିକ ଭାବରେ ନିଜ ଘରେ ବା ଅଫିସରେ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରକାଶ ଯେ ଗତବର୍ଷ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ସୂଚନା ଅନୁସାରେ ଆଜିଠାରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ସାରା ଦେଶରେ ହର ଘର ତ୍ରିରଙ୍ଗା କ୍ୟାମ୍ପେନ୍ ଜାରି ରହିବ। ନିଜ ଘର ସହିତ ଅଫିସ ଏବଂ କାର୍ଯ୍ୟାଳୟର ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ତ୍ରିରଙ୍ଗା ଉଡ଼ାଇବେ ପ୍ରତିଟି ଭାରତୀୟ। ଦେଶରେ 1,60,000ରୁ ଅଧିକ ପୋଷ୍ଟ ଅଫିସରେ 25 ଟଙ୍କାରେ ମିଳୁଛି ତ୍ରିରଙ୍ଗା। ପ୍ରକାଶ ଯେ ସାମ୍ବିଧାନିକ ପଦରେ ଥିବା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟଙ୍କ ଯାନରେ ତ୍ରିରଙ୍ଗା ଲଗାଇବାର ଅନୁମତି ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟର ବୈଠକ, 19ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସରିଲା ରାଜ୍ୟ କ୍ୟାବିନେଟ ବୈଠକ। 19ଟି ପ୍ରସ୍ତାବ ଉପରେ ବୈଠକରେ ବାଜିଛି ମୋହର। ନୂତନ ଉନ୍ନତ ଅଭିଳାଷ ବା ନୂଆ ଓଡ଼ିଶା ଯୋଜନାକୁ ବୈଠକରେ ମଞ୍ଜୁର ମିଳିଛି। ଆସନ୍ତା 3 ବର୍ଷ ମଧ୍ୟରେ 1 ଲକ୍ଷ ଯୁବକ ଯୁବତୀଙ୍କୁ କରାଯିବ ଦକ୍ଷ। ଏଥିପାଇଁ ଖର୍ଚ୍ଚ ହେବ 385 କୋଟି ଟଙ୍କା। ଉନ୍ନତ ମାନର ପ୍ରଶିକ୍ଷଣ ଶିଳ୍ପ ସଂଯୋଗକୁ ପ୍ରୋତ୍ସାହିତ, ନିଯୁକ୍ତି ଦକ୍ଷତା କ୍ଷେତ୍ରରେ ଏହା ସହାୟକ ହେବ। ଯୁବବର୍ଗମାନଙ୍କ ପାଇଁ ନୂତନ ଦକ୍ଷତା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆଡ୍ ଅନ୍ ସ୍କିଲ୍ ପାଠ୍ୟକ୍ରମ, ଉଚ୍ଚଶିକ୍ଷା ଯୁବକ ଯୁବତୀମାନଙ୍କ ପାଇଁ ଡିଜିଟାଲ ଇ କ୍ରମ ପାଠ୍ୟକ୍ରମ ରଖାଯିବ। ରାଜ୍ୟର 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଥିବା ଦକ୍ଷତା ବିକାଶ ପାଇଁ ସୁଯୋଗ ମଧ୍ୟ ଦିଆଯିବ। ନାଇଜର ପରିସରରେ ହେବ କ୍ୟାନ୍ସର ହସ୍ପିଟାଲ। ଟାଟା ମେମୋରିଆଲ ପକ୍ଷରୁ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ବନ୍ୟାର ବିତ୍ପାତ, 24 ଘଣ୍ଟାରେ 9 ଜଣ ମୃତ୍ୟୁ ଏବଂ 50 ଅନ୍ୟତ୍ର ସ୍ଥାନାନ୍ତର। ତେବେ ବିଗତ 24 ଘଣ୍ଟା ମଧ୍ୟରେ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ବନ୍ୟା ବିଭୀଷିକା ଦେଖାଯାଇଥିବା ବେଳେ ବର୍ଷା ଜନିତ ଘଟଣାରେ 9 ଜଣଙ୍କର ପ୍ରାଣହାନି ଘଟିଛି ବୋଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଛନ୍ତି। ଆହତ 22 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା, ନିଖୋଜ ବ୍ୟକ୍ତିଙ୍କୁ ଠାବ କରିବାକୁ ପୋଲିସ ଏବଂ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବୁଧବାର ଗୌରୀକୁଣ୍ଡ ନିକଟରେ ଏକ କୁଡ଼ିଆରେ ଶୋଇଥିବା ବେଳେ ପାହାଡ଼ରୁ ଅତଡ଼ା ଖସି ଦୁଇ ଶିଶୁ ପ୍ରାଣ ହରାଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ପୁନଶ୍ଚ ଗୌରୀକୁଣ୍ଡ ହେଲିପ୍ୟାଡ୍ ନିକଟର ଅତଡ଼ାରେ ପୋତି ହୋଇ ଗୋଟିଏ ପରିବାରର ଚାରି ଜଣ ସଦସ୍ୟଙ୍କର ମୃତ୍ୟୁ ଘଟିଛି। ଜାନକୀ ନାମ୍ନୀ ମହିଳା ଅତଡ଼ା ମଧ୍ୟରୁ ଜୀବିତ ଭାବରେ ଉଦ୍ଧାର ପାଇଥିବା ବେଳେ ତାଙ୍କର ତିନି ସନ୍ତାନଙ୍କର ମୃତ୍ୟୁ ଘଟିଥିବା କୁହାଯାଉଅଛି। ଅପରପକ୍ଷରେ ପୌଡ଼ି ଜିଲ୍ଲାରେ ବିଗତ 24 ଘଣ୍ଟା ମଧ୍ୟରେ ଦୁଇଟି ପୃଥକ ସଡ଼କ ଦୁର୍ଘଟଣାରେ ପାଞ୍ଚ ଜଣ ପ୍ରାଣ ହରାଇଥିବା ବେଳେ ଆଉ ପାଞ୍ଚ ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ବର୍ଷା ବଦଳରେ ଟାଇଁ ଟାଇଁ ଖରା, ପୁରୀରେ ସର୍ବୋଚ୍ଚ ଦିନର ତାପମାତ୍ରା 36 ଡିଗ୍ରୀ ରେକର୍ଡ। ତେବେ ଶୁକ୍ରବାର ପୁରୀରେ ସର୍ବୋଚ୍ଚ ଦିନର ତାପମାତ୍ରା ରେକର୍ଡ। ପୁରୀରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି।
1896ରୁ 2022 ମଧ୍ୟରେ, ଅର୍ଥାତ୍ 126 ବର୍ଷ ମଧ୍ୟରେ ଏହା ଅଗଷ୍ଟ ମାସର ଦ୍ୱିତୀୟ ସର୍ବୋଚ୍ଚ ଦିନର ତାପମାତ୍ରା। 1 ଅଗଷ୍ଟ 1972 ମସିହାରେ ପୁରୀ ସହରରେ ଅଗଷ୍ଟ ମାସର ସର୍ବୋଚ୍ଚ ଦିନର ତାପମାତ୍ରା ସର୍ବକାଳୀନ ରେକର୍ଡ ରହିଛି। ଗତକାଲି ପୂର୍ବ ସର୍ବାଧିକ ତାପମାତ୍ରା 4 ଅଗଷ୍ଟ 2018ରେ 35.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ପରବର୍ତ୍ତୀ ଖବର, ଅଗଷ୍ଟ 12 ତାରିଖରେ ମଧ୍ୟପ୍ରଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 12 ଅଗଷ୍ଟ, ଅର୍ଥାତ୍ ଆଜି 2023ରେ ମଧ୍ୟପ୍ରଦେଶ ଗସ୍ତ କରିବେ। ଅପରାହ୍ନ ପ୍ରାୟ 2ଟା 15 ସମୟରେ ସେ ସାଗର ଜିଲ୍ଲାରେ ପହଞ୍ଚିବେ, ଯେଉଁଠାରେ ସେ ସନ୍ଥ ଶିରୋମଣି ଗୁରୁଦେବ ଶ୍ରୀ ରବିଦାସଜୀ ସ୍ମାରକ ସ୍ଥଳରେ ଭୂମି ପୂଜନ କରିବେ। ଅପରାହ୍ନ ପ୍ରାୟ 3ଟା 15 ସମୟରେ ପ୍ରଧାନମନ୍ତ୍ରୀ ଧନାରେ ଏକ ସାଧାରଣ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବେ, ଯେଉଁଠାରେ ସେ ସନ୍ଥ ଶିରୋମଣି ଗୁରୁଦେବ ଶ୍ରୀ ରବିଦାସ ସ୍ମାରକ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବଶିଷ୍ଠ ସାଧୁ ତଥା ସମାଜ ସଂସ୍କାରଙ୍କୁ ସମ୍ମାନିତ କରିବା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ଏକ ବିଶେଷ ଅଂଶ ଅଟେ। ତାଙ୍କ ଦୃଷ୍ଟିକୋଣ ଅନୁଯାୟୀ ସନ୍ଥ ଶିରୋମଣି ଗୁରୁଦେବ ଶ୍ରୀ ଦାସଜୀଙ୍କର ସ୍ମାରକ 11.25 ଏକରରୁ ଅଧିକ ଅଞ୍ଚଳରେ ନିର୍ମାଣ ହେବ ଏବଂ ଏହାର ମୂଲ୍ୟ 100 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ସବୁଠାରୁ ବଡ଼ ସୁଯୋଗ, ଦରମା 2 ଲକ୍ଷ ଟଙ୍କାରୁ ଅଧିକ। ତେବେ ସରକାରୀ ଚାକିରି କରିବା ପାଇଁ ଆଶାୟୀ ଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ବଡ଼ ଖବର। ଏହା ସହିତ ପିଲାବେଳୁ ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖୁଥିଲେ, ତାହା ମଧ୍ୟ ପୂରଣ ହେବ। କେନ୍ଦ୍ର ସରକାରଙ୍କ କୃଷି ବୈଜ୍ଞାନିକ ଭର୍ତ୍ତି ବୋର୍ଡ ପକ୍ଷରୁ ପ୍ରକାଶ ପାଇଛି ଏକ ବିଜ୍ଞପ୍ତି। ବିଭାଗ ପକ୍ଷରୁ ଆଧିକାରିକ ୱେବସାଇଟରେ ଏନେଇ ତଥ୍ୟ ପ୍ରକାଶ ପାଇଛି। ସରକାରୀ ଚାକିରି କରିବା ପାଇଁ ଆଶାୟୀ ଥିବା ଯୁବତୀ ଯୁବତୀମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହା ସହିତ ପିଲାବେଳକୁ ବୈଜ୍ଞାନିକ ହେବାକୁ ସ୍ୱପ୍ନ ଦେଖୁଥିଲେ, ତାହା ମଧ୍ୟ ପୂରଣ ହେବ। କେନ୍ଦ୍ର ସରକାର କୃଷି ବୈଜ୍ଞାନିକ ଭର୍ତ୍ତି ବୋର୍ଡ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଭାଗ ପକ୍ଷରୁ ଅଧିକାରୀ ୱେବସାଇଟରେ ଏନେଇ ତଥ୍ୟ ପ୍ରକାଶ ପାଇଅଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଏବେ 2023 ସେପ୍ଟେମ୍ବର 8 ତାରିଖ ଯାଏଁ ରହିଛି। କୃଷି ବୈଜ୍ଞାନିକ ଭର୍ତ୍ତି ବୋର୍ଡ ଏସ୍ଆର୍ବି ବିଭିନ୍ନ ବିଭାଗରେ ଭର୍ତ୍ତି ପାଇଁ ମୋଟ 368ଟି ପଦବୀ ବାହାରିଅଛି। ଶିକ୍ଷାଗତ ଯୋଗ୍ୟତା ତଥା ଦକ୍ଷତା ଥିବା ପ୍ରାର୍ଥୀମାନଙ୍କୁ ଚୟନ କରାଯିବ। ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଚଳାଇଥିବା ଆଶାୟୀ ଏବଂ ବୈଜ୍ଞାନିକ ହେବା ପାଇଁ ସ୍ୱପ୍ନ ଦେଖୁଥିବା ଆଶାୟୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।